ସ୍କୁଲ ଆସୁନାହାନ୍ତି ପିଲା, କ୍ଲାସରୁମ୍ରେ ବାହାରୁଛି ଗମଗମ ଝାଳ। ଗୋଟିଏ ବର୍ଷରେ କମିଛି 30% ଉପସ୍ଥାନ।
ଇଏ ଝାଳ ଦେଖିପାରୁଥିବେ, ଗମ ଗମ ଝାଳ ବାହାରୁଛି, କାରଣ ଆମେ ଗୋଟେ 5T ସ୍କୁଲରେ ଅଛୁ ଏବଂ ଏ ସ୍କୁଲରେ 2 ବର୍ଷ ହେଲା ବିଦ୍ୟୁତ ସଂଯୋଗ ନାହିଁ। ଆଉ ଏଥିପାଇଁ ପିଲାମାନେ ସ୍କୁଲ ବି ଆସୁନାହାନ୍ତି। 2 ବର୍ଷ ପରେ ସ୍ମାର୍ଟ କ୍ଲାସ୍ ଖୋଲିଛି ଏବଂ ଏଇଠି କେବଳ ଧୂଳି ଆଉ ଧୂଳି।
ସ୍କୁଲକୁ ସରକାର କମ୍ପ୍ୟୁଟର ଦେଇଛନ୍ତି, ସ୍ମାର୍ଟ ବୋର୍ଡ, ସ୍ମାର୍ଟ ଏଲ୍ଇଡି, ପ୍ରତି କ୍ଲାସରୁମ୍ ପାଇଁ 4ରୁ 6ଟି ଫ୍ୟାନ୍ ବି ମିଳିଛି। ହେଲେ ଏସବୁ ପାଇଁ ଆବଶ୍ୟକ ଥିବା ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ଟାଟା ପାୱାରର ଜୁଲମ ପାଇଁ ସ୍କୁଲ ପାଠପଢ଼ାରେ ସମସ୍ୟା ଉପୁଜିଛି। 2 ବର୍ଷ ହେଲା ସ୍କୁଲକୁ ବିଦ୍ୟୁତ ସଂଯୋଗ କାଟି ଦେଇଛି ଟାଟା ପାୱାର। ଫଳରେ ସ୍କୁଲ ଆସୁନାହାନ୍ତି ଅନେକ ପିଲା। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଝାଙ୍କରପାଲି ସ୍ଥିତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଘୋଷଣା କରାଯାଇଥିଲା। 5T ଅଧୀନରେ ସ୍କୁଲର ରୂପାନ୍ତରୀକରଣ ବି ହେଲା, କିନ୍ତୁ ଏବେ ଏଠି ବିଜୁଳି ନଥିବାରୁ ପିଲା ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଗରମ ଓ ଗୁଳୁଗୁଳିରେ ପାଠ ପଢୁଛନ୍ତି।
ବିଲ୍ ଆସୁଥିଲା ଆଗରୁ ଟିକେ ଟିକେ, ସେଟା ଦେଇ ଦିଆ ହେଉଥିଲା। ମଝିରେ ଆମେ ସେମାନେ ଆସିକରି କଥାବାର୍ତ୍ତା ଲାଗିଲେ, ଲାଗିଲା ପରେ 30,000 କେତେ ଆମେ ଦେଇଥିଲା ବୋଧହୁଏ, ଦିଆ ହେଇଥିଲା। ତାରପରେ ସେମାନେ ନାଇଁ ଲାଇନ୍ କାଟୁ ବୋଇଲେ, କିନ୍ତୁ ତାର ଆର ମାସେ ନାଇଁ, ମାସେ ଭିତରେ ଫେର ସେମାନେ ଲାଇନ୍ କାଟି ଦେଇଛନ୍।
ବିନା ପଙ୍ଖାରେ ଛୁଆମାନେ ଏ ପ୍ରକାର କଷ୍ଟ ପାଉଛନ୍ ଭିତରେ, ଏବଂ ଯେଉଁ ଟିଚର ବି କ୍ଲାସ୍ କରୁଛନ୍ ଝାଳ ନାଳ ହେଇକିରି ଆଉଛନ୍। ଯେତେ ଆମେ ଚେଷ୍ଟା କଲେ ବି ଇଲେକ୍ଟ୍ରିକ୍ ବାଲାମାନେ ଆମର କଥା ନାଇଁ ଶୁଣବା। ବହୁତ ଯୋଗାଯୋଗ କରୁଛୁ, କିନ୍ତୁ ଲାଷ୍ଟକୁ ଆମେ କମିଟିକି ଜଣାଇକରି ଏଟାର ସମାଧାନ କରବାର୍ ଲାଗି ଆମେ କହିଛୁ।
2025 ଏପ୍ରିଲ ମାସରେ ଅଚାନକ ଟାଟା ପାୱାରର କର୍ମଚାରୀ ଓ ଅଧିକାରୀ ସ୍କୁଲକୁ ଆସିଥିଲେ। ଛାତ ଉପରେ ପଡ଼ିଥିବା କିଛି ତାର ଦେଖି ବିଦ୍ୟୁତ ଚୋରି କରାଯାଉଥିବା ଅଭିଯୋଗ କରିଥିଲେ। ପରେ ସ୍କୁଲ ଉପରେ 1.5 ଲକ୍ଷ ଟଙ୍କାର ଫାଇନ୍ କଷିଥିଲେ। ସ୍କୁଲକୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଥିଲେ। ଟାଟା ପାୱାର ଅଧିକାରୀଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଆଲୋଚନା ପରେ ବି କିଛି ସୁଫଳ ମିଳିନଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଟାଟା ପାୱାର କର୍ମଚାରୀ 30,000 ଟଙ୍କା ଦେଲେ ସେଟଲମେଣ୍ଟ ହୋଇଥିବା କହିଥିଲେ। କିଛିଦିନ ବିଜୁଳି ସଂଯୋଗ ଦେଇ ପୁଣି କାଟି ଦିଆଗଲା। ଏବେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲକୁ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଦେବାକୁ ଚେଷ୍ଟା କରିବୁ।
ଯେଉଁ ଲାଇନ୍ଟା ସେମାନେ ବିଲ୍ ଦେଖାଉଛନ୍ତି ତାର ଜେନ୍ୟୁନିନେସ୍ କେତେ ଅଛି ଆମେ ଦେଖିବୁ ଏବଂ ଆମେ ଷ୍ଟେପ୍ ନେବୁ। ହେଡ଼ମାଷ୍ଟରକୁ ମଧ୍ୟ ମୁଁ କହିଥିଲି ଯେ ସେ ସବୁ କାଗଜପତ୍ର ଯାହା ଅଛି, ଯେଉଁଟାକି ଏକ୍ସେସ୍ ବିଲ୍ ତାଙ୍କର ନାଁରେ କରିଛନ୍ତି, ସେଟା ଦେଲା ପରେ ଆମେ ପୁଣି ମୁଭ୍ କରିବୁ ଆମର TPWLକୁ, କିପରି ଭାବରେ ସେଟା ସମାଧାନ ହେବ ଏବଂ ଲାଇନ୍ ସେଟା କନେକ୍ସନ୍ କରାଯାଇପାରିବ।
ହାଇସ୍କୁଲଟି ନ୍ୟୁ ଏଡେଡ୍ ସ୍କୁଲ ହୋଇଥିବାରୁ ବିଦ୍ୟୁତ ଖର୍ଚ୍ଚ ସରକାର ଦେଉନାହାନ୍ତି। ପିଲାଙ୍କ ଆଡମିସନ ଟଙ୍କାରୁ ବିଦ୍ୟୁତ ଖର୍ଚ୍ଚ ହେଉଥିଲା ଏବଂ ଏଥର ଆଡମିସନ ଫି ନିଆଯାଇନାହିଁ। ଫଳରେ ବିଦ୍ୟୁତ ଖର୍ଚ୍ଚ ବହନ କରିବା ସ୍କୁଲ ପାଇଁ କଷ୍ଟକର ହୋଇଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।